ସିଭିଲ କଣ୍ଟ୍ରାକ୍ଟରଙ୍କୁ ଆକ୍ରମଣ। କଣ୍ଟ୍ରାକ୍ଟରଙ୍କ କାର୍ ଲୁଟି ନେଲେ ଦୁର୍ବୃତ୍ତ। 12 ଘଣ୍ଟା ମଧ୍ୟରେ ଉଦ୍ଧାର କଲା ପୋଲିସ। ରାଜ୍ୟରେ ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ସୁନା ରୂପା ଝାମ୍ପି ନେବାକୁ କାର୍, ମୋବାଇଲ ଲୁଟ୍ କରିବା ସହ ଧମକ ଚମକ ମାମଲା ବଢ଼ିବାରେ ଲାଗିଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅସୁରକ୍ଷିତ ହୋଇପଡ଼ିଲେଣି ଲୋକେ। ନିକଟରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଗର୍ଜନବାହାଲ ନିକଟରେ ଜଣେ ସିଭିଲ କଣ୍ଟ୍ରାକ୍ଟରଙ୍କୁ ଆକ୍ରମଣ କରି ଲୁଟ୍ ହୋଇଥିବା କାର୍କୁ ପୋଲିସ ଘଟଣାରେ 12 ଘଣ୍ଟା ମଧ୍ୟରେ ଉଦ୍ଧାର କରିଛି। ସଦର ଥାନା ଅଞ୍ଚଳର ସମରଡିହି ଜଙ୍ଗଲ ରାସ୍ତାରୁ କାର୍ ଓ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ ଘଟଣାରେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ନିୟୋଜିତ ହୋଇଛନ୍ତି। ସୂଚନା ଅନୁସାରେ, ରାତି ପ୍ରାୟ 11:30 ବେଳେ କିଛି ଦୁର୍ବୃତ୍ତ ସହାୟତା ମାଗିବା ବାହାନାରେ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କ କାରକୁ ଅଟକାଇଥିଲେ। କଣ୍ଟ୍ରାକ୍ଟର ଗାଡ଼ିରୁ ଓହ୍ଲାଇବା ମାତ୍ରେ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ସେ ପଳାଇ ଯିବାରେ ସକ୍ଷମ ହୋଇଥିଲେ। ଦୁର୍ବୃତ୍ତମାନେ କାର୍ ଓ ମୋବାଇଲ ଫୋନ୍ ଓ ଡ୍ୟାସବୋର୍ଡରେ ଥିବା ପ୍ରାୟ 1 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ହେମଗିରି ପୋଲିସ ତୁରନ୍ତ ଉଚ୍ଚ ଅଧିକାରୀମାନଙ୍କୁ ଅବଗତ କରିଥିଲେ। ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ପ୍ରବେଶ ଓ ପ୍ରସ୍ଥାନ ପଥରେ ନାକାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହା ଫଳରେ ସକାଳ ପ୍ରାୟ 7ଟା ବେଳେ ଲୁଟ୍ ହୋଇଥିବା କାର୍ ଏବଂ ମୋବାଇଲ ଫୋନ୍ ସଦର ଥାନା ଅନ୍ତର୍ଗତ ସମରଡିହି ଜଙ୍ଗଲ ରାସ୍ତାରୁ ଉଦ୍ଧାର କରାଯାଇଛି। ପୋଲିସର ତୀବ୍ର ତଲାସି ଅଭିଯାନକୁ ଭୟ କରି ଦୁର୍ବୃତ୍ତମାନେ କାର୍ ଓ ମୋବାଇଲ ଛାଡ଼ି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା କର୍ଡନ କରାଯାଇ ପ୍ରମାଣ ସଂଗ୍ରହ କରାଯାଉଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଓ ଚଢ଼ାଉ ଜାରି ରହିଛି। ଏପଟେ ଆହତ କଣ୍ଟ୍ରାକ୍ଟରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।